ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଟମାଟୋ ଷ୍ଟଫଡ୍ ଚପ୍ ରେସିପି ସେୟାର କରିବି, ଯାହାକି ଟମାଟୋ ଭିତରେ ଆମେ ଆଳୁ ପୁର ଦେଇ ତାକୁ ଚପ୍ କରି ଛାଣିବା। ଆଉ ଆଗରୁ ମୁଁ ବହୁତ ଗୁଡ଼ିଏ ଇଭିନିଂ ସ୍ନାକ୍ସ ରେସିପି ସେୟାର କରିସାରିଛି। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଠାକୁ ଯାଇ କ୍ଲିକ୍ କରି ଦେଖିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଟମାଟୋ ଚପ୍ ରେସିପି। ଟମାଟୋ ଚପ୍ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ମୁଁ ନେଇଯାଇଛି। ଏଠି 2ରୁ 3ଟି ଆଳୁକୁ ସିଝେଇ ତାକୁ ଭଲ ଭାବରେ ମ୍ୟାସ୍ କରି ହାତରେ ରଖି ନେଇଛି। ତାପରେ ଏଠି ବେସନ 1 କପ୍ ନେଇଛି ଟମାଟୋକୁ କୋଟ୍ କରିବା ପାଇଁ। ଏଠି ମୁଁ ନେଇଯାଇଛି କିଛି ଭୃସଙ୍ଗ ପତ୍ର, 3ଟି କଞ୍ଚା ଲଙ୍କାକୁ ଚପ୍ କରି ରଖିଛି, ଅଦା ରସୁଣ କିଛି ନେଇଯାଇଛି, ଆକୁ ପଛରେ ମୁଁ ଛେଚି ନେବି। 2ଟି ପିଆଜକୁ ଚୁନି ଚୁନି କରି କାଟି ନେଇଯାଇଛି। ମସଲା ହିସାବରେ ଏଠି ଆମେ ରଖିନେଇଛେ ହଳଦୀ ଗୁଣ୍ଡ, ଲୁଣ, ଆଉ ଏଠି କିଛି ଗରମ ମସଲା ନେଇଛେ, ଜିରା ଗୁଣ୍ଡ ନେଇଛେ ଆଉ ଲାଲ ଲଙ୍କା ଗୁଣ୍ଡ ନେଇଛି। ଏସବୁ ମାନେ ଟମାଟୋକୁ ଫ୍ରାଏ କରିବା ପାଇଁ ରିଫାଇନ୍ ତେଲ ନେଇଯାଇଛି। ଆଉ ଟମାଟୋ ଏଠି ଯେଉଁ ଆପଣ ନେବେ, ଟିକେ ଟାଇଟ୍ ଟମାଟୋ, ମାନେ ଆଣ୍ଟ ଟମାଟୋ ନେବେ, ଟାଣ ଟମାଟୋ ନେବେ। ଆଉ ଏହିପରି ପାଚିଲା ଟମାଟୋ ନେବେ, ନତ ନତ ଟମାଟୋ ନେବେ ନାହିଁ କି ବେଶୀ ପାଚି ଯାଇଥିବା ଟମାଟୋକୁ ନେବେ ନାହିଁ। ତ ଏହିପରି ମୁଁ ଆଣ୍ଟ ଟମାଟୋକୁ ନେଇଯାଇଛି। ତ ପ୍ରଥମେ ଏବେ ଟମାଟୋକୁ ଆମେ କାଟି ତା ମଝିରୁ ଜୁସ୍ ଗୁଡ଼ିକୁ କାଢ଼ି ନେବା। ତ ଏହିପରି ଗୋଟେ ନାଇଫ୍ରେ ଟମାଟୋର ଉପର ଭାଗରୁ ଟିକେ କାଟି ନେବା, ଯେମିତିକି ଆମକୁ ତା ଭିତରୁ ଜୁସ୍ କାଢ଼ିବାକୁ ଇଜି ହେବ, ସେମିତି ଆପଣ କାଟିବେ। ତ ଏଠି ମୁଁ ତା ମୁଣ୍ଡିଟିକୁ କାଟି ନେଲି, ଦେଖିପାରୁଛନ୍ତି ନା? ଏବେ ଏଇ ଭିତରୁ ଏଇ ଜୁସ୍କୁ କାଢ଼ି ନେବା ଆଉ ଟମାଟୋକୁ ଗୋଟେ ମାନେ ଖାଲି କରିନେବା ଟମାଟୋ ଭିତରକୁ, ଯେଉଁଠିକି ଆମେ ଆଳୁ ପୁର ରଖିବା। ତ ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଏଇ ଟମାଟୋ ଭିତରୁ ଜୁସ୍ ଗୁଡ଼ିକୁ କାଢ଼ି ନେଉଛି। ତ ଏହି ପ୍ରୋସେସ୍ରେ ଆପଣ ଜୁସ୍କୁ କାଢ଼ି ନେବେ, ଗୋଟେ ସ୍ପୁନ୍ ସାହାଯ୍ୟରେ ହିଁ କାଢ଼ିବେ, ନାଇଫ୍ରେ ନେଲେ କଣା ହେଇଯିବାର ସମ୍ଭାବନା ଅଛି। ତ ଦେଖିପାରୁଛନ୍ତି ନା କିପରି ମୁଁ ଏଠି ଗୋଟେ ଟମାଟୋକୁ ଏଇ ଭିତରୁ କାଢ଼ି ନେଇଛି ଜୁସ୍ ଗୁଡ଼ିକୁ। ତ ଏଇ ଜୁସ୍ ଗୁଡ଼ିକୁ ଆମେ ୱେଷ୍ଟ କରିବା ନାହିଁ, ଏଇ ଜୁସ୍କୁ ଆମେ ଆଳୁ ପୁରରେ କଷେଇ ନେବା, ଯାହାଦ୍ୱାରା କି ଆଉ ମାନେ ଏକ୍ସଟ୍ରା ଆକୁ କିଛି ୟୁଜ୍ କରିବାକୁ ପଡ଼ିବ ନାହିଁ। ତ ସେମ୍ ପ୍ରୋସେସ୍ରେ ମୁଁ ଏଠି ବାକି ଟମାଟୋକୁ ମଧ୍ୟ କାଟି ନେଉଛି, ଦେଖିପାରୁଛନ୍ତି ନା? ଏହିପରି ଭାବରେ ଆପଣ ଯଦି ଟମାଟୋ କାଟି ତା ଭିତରେ ଆଳୁ ପୁର ଦେଇ ବେସନରେ କୋଟ୍ କରି ଛାଣୁଛନ୍ତି, ତ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଭିତର ତ ଟିକେ ଜୁସି ଜୁସି ଥାଏ ଆଉ ବାହାର ମଧ୍ୟ ବହୁତ ହି ସଫ୍ଟ ଥାଏ। ତ ଏହି ଟମାଟୋ ଚପ୍ଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ନିଶ୍ଚୟ ଆପଣମାନେ ଏହି ଲକଡାଉନରେ ଘରେ ପ୍ରସ୍ତୁତ କରନ୍ତୁ ଏହିପରି ଟମାଟୋ ଚପ୍। ତ ଦେଖିପାରୁଛନ୍ତି, ମୁଁ ଏଠି 2ଟି ଟମାଟୋରୁ କାଢ଼ି ନେଇଛି। ଏବେ ସେମ୍ ପ୍ରୋସେସ୍ରେ ବାକି ଟମାଟୋରୁ ମଧ୍ୟ ଏହିପରି ଜୁସ୍କୁ କାଢ଼ି ନେବି। ତ ଏଇଠି ମୁଁ ସବୁତକ ଟମାଟୋରୁ ଜୁସ୍କୁ କାଢ଼ି ନେଇଛି ଆଉ ଏଇ ଜୁସ୍କୁ ଆମେ ନ ଫୋପାଡ଼ି ଆମେ ୟୁଜ୍ କରିନେବା। ତ ଗୋଟେ କରେଇ ବସାଇ ଦେଇଛି, ସେହି କରେଇରେ କିଛି ତେଲ ଗରମ କରି ନେଇଛି। ଏବେ ଆମେ ସେଥିରେ କାଟି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜ ପକାଇ ନେବା। ଆକୁ ଏବେ ଭଲ ଭାବରେ ଆମେ ଟିକେ ଭାଜି ନେବା। ତ ଭୃସଙ୍ଗ ପତ୍ର ମଧ୍ୟ ଏଥିରେ ପକାଇ ନେବା। ଅଦା ରସୁଣ ଛେଚାକୁ ମଧ୍ୟ ପକାଇ ନେଲି ଆଉ ଭଲ ଭାବରେ ଆକୁ ଟିକେ ଭାଜି ନେଇଛି। ଏବେ ରଖିଥିବା ଜୁସ୍କୁ ପକାଇ ନେବା, ଟମାଟର ଜୁସ୍କୁ। ତ ପିତି ଭିତରେ ଏହିପରି ଦାବି ଦାବି ଦେଲେ ଟମାଟର ମୁଣ୍ଡି ଯାକ ଟିକେ ସଫ୍ଟ ହୋଇଯିବ। ଏବେ ଆମେ ସେଥିରେ ରଖିଥିବା ଆଳୁକୁ ପକାଇ ନେବା, ସିଝା ଆଳୁକୁ। ତ ଦେଖିପାରୁଛ ନା ମସଲାଟି କେତେ ଟେଷ୍ଟି ହୋଇଥିବ, ବହୁତ ତ ଭଲ ବାସ୍ନା ଆସୁଛି। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଗରମ ମସଲାକୁ ପକାଇ ନେବା। ତ ବାସ୍ ଏତିକି ହିଁ ମସଲା ୟୁଜ୍ କରିବା। ଏବେ ଭଲ ଭାବରେ ମିକ୍ସ କରିନେବା। ତ ଏଠି ମସଲାକୁ ଭଲ ଭାବରେ ଆଳୁ ସହିତ ମିକ୍ସ କରି ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି 2 ସେକେଣ୍ଡ ଯାଏଁ କଭର୍ କରିନେବା। ତ 2 ସେକେଣ୍ଡ ହେଇଯାଇଛି, ଆଳୁ ଏବଂ ମସଲା ବହୁତ ଭଲ ଭାବରେ ମିଶିଯାଇଛି, ବହୁତ ଭଲ ବାସ୍ନା ଆସୁଛି। ଆକୁ ଏବେ ଆମେ କଡ଼େଇରୁ ଗୋଟେ ଛୋଟ ବାଉଲକୁ କାଢ଼ି ନେବା। ତାପରେ ଆମେ ଏଠୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ କାଢ଼ି ଦେଇଛି। ନେକ୍ସଟ ପ୍ରୋସେସ୍ରେ ଏହି ଟମାଟୋ ଭିତରେ ରଖିଥିବା ଆଳୁ ପୁରକୁ ଷ୍ଟଫିଂ କରିବା। ତ ଆପଣଙ୍କର ଇଚ୍ଛା ଅନୁସାରେ ୟାକୁ ଥଣ୍ଡା ହେଲେ କରିପାରନ୍ତି ଅବା ଗରମ ଥାଇ ମଧ୍ୟ କରିବେ। ମୁଁ ଏଠି ଉଷୁମ ମାନେ ଗରମ ଅଛି, ସେଇ ପ୍ରୋସେସ୍ରେ କରି ନେଉଛି। ତ ଏଠି ଭରପୁର କରି ଟମାଟୋରେ ଆଳୁ ଦେବେ, ଯେତିକି ଆପଣଙ୍କର ଇଚ୍ଛା ଷ୍ଟଫିଂଟି ସେତିକି ଦେବେ, କିନ୍ତୁ ଷ୍ଟଫିଂଟି ଅଧିକ ଦେବା ଦ୍ୱାରା ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଆସିଥାଏ। ତ ଏଇଠି ମୁଁ ଗୋଟେ ଟମାଟୋକୁ ରେଡ଼ି କରିଦେଲି। ଏବେ ସେମ୍ ପ୍ରୋସେସ୍ରେ ବାକି ଟମାଟୋକୁ ମଧ୍ୟ ଏହିପରି ଷ୍ଟଫିଂରେ ଫୁଲ୍ କରିନେବି।
ତ ଦେଖିପାରୁଛନ୍ତି କେତେ ଇଜିଲି ଘରେ ଆମେ ଟମାଟୋ ଚପ୍ ପ୍ରସ୍ତୁତ କରି ନେଉଛେ। ତ ବହୁତ ଇଜି ହୋଇଥାଏ ଏହି ରେସିପିଟି ଆଉ କମ୍ ଇନଗ୍ରିଡ଼ିଏଣ୍ଟ ମଧ୍ୟ ୟୁଜ୍ ହୋଇଥାଏ। ତ ଏଠି ସେମ୍ ପ୍ରୋସେସ୍ରେ ମୁଁ ଏସବୁକୁ ଟମାଟୋକୁ ଆଳୁରେ କଭର୍ କରି ନେଇଛି, ଦେଖିପାରୁଛନ୍ତି ନା? ଚାଲନ୍ତୁ ଏବେ ଏହାର ବେଟର୍ ବନେଇବା। ସେଥିପାଇଁ ଗୋଟେ ବାଉଲରେ ରଖିଥିବା ଗୋଟେ କପ୍ ବେସନକୁ ନେଇଯାଇଛି। ସେହି ବେସନରେ ଏବେ ଆମେ ସେଥିରେ ଦେଇନେବା ସ୍ୱାଦ ଅନୁସାରେ ଲୁଣ, ତାପରେ କିଛି ହଳଦୀ ଗୁଣ୍ଡ ପକାଇ ନେବା, ତାପରେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ନେବା। ବାସ୍, ଏତିକି ହିଁ ମସଲା ୟୁଜ୍ କରିବା। ଏବେ ୟାକୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରିନେବା। ତ ଏଠି ପାଣି ଦେଇ ହାତ ସାହାଯ୍ୟରେ ହିଁ ଗୋଳେଇବେ। ହାତ ସାହାଯ୍ୟରେ ଗୋଳେଇବା ଦ୍ୱାରା ବେଟରଟି କାଠୁଆ ହେଇ ଆସିବ ଆଉ ତା'ର ଗୋଟେ ବି ଲମ୍ସ ରହିବ ନାହିଁ। ଦେଖିପାରୁଛନ୍ତି ନା? ଏହିପରି ବେଟରକୁ କାଠୁଆ ରଖିବେ, ନହେଲେ ଟମାଟୋରେ ଭଲ ଭାବରେ କୋଟ୍ ହେବ ନାହିଁ। ତ ଏଠି ବେଟରଟି ଆମର ରେଡ଼ି ହେଇଗଲାଣି। ଏବେ ଆମେ ଟମାଟୋକୁ ଏହି ବେଟରରେ ଟାପ୍ କରିନେବା, ମାନେ ଟମାଟୋକୁ ବେଟର ସହିତ ଭଲ ଭାବରେ କୋଟ୍ କରିନେବା। ତ ଗୋଟେ ସ୍ପୁନ୍ ସାହାଯ୍ୟରେ ଏସବୁ କାମ କରିବେ। ଗୋଟେ ସ୍ପୁନ୍ ସାହାଯ୍ୟରେ ଟମାଟୋକୁ ଏହିପରି କୋଟ୍ କରିବେ ବେସନ ବେଟରରେ। ତ ଏଠି ଦେଖିପାରୁଛନ୍ତି, ଗୋଟେ ଟମାଟୋ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ତେଲକୁ ଆଗରୁ ଗରମ କରି ନେଇଛି। ସେହି ତେଲରେ ଏହି ଟମାଟୋକୁ ପକାଇ ନେଉଛି। ଦେଖିପାରୁଛନ୍ତି ନା, କେତେ ସୁନ୍ଦର ସେ ଆଉ କେତେ ଇଜିଲି ଆମେ ଏସବୁ ପ୍ରୋସେସ୍ କରି ନେଉଛି। ତ ନିଶ୍ଚୟ ଆପଣମାନେ ଘରେ ଏଇ ଟମାଟୋ ଚପ୍କୁ ବନାନ୍ତୁ। ତ ଏଠି ଆମର ଟମାଟୋ ଚପ୍କୁ ମୁଁ ପକାଇ ଦେଇଛି। ଏବେ ଟିକିଏ ଭଲ ଭାବରେ ୟାକୁ ଓଲଟ ପାଲଟ କରି ନେବା ଆଉ ଭଲ ଭାବରେ ଫ୍ରାଏ ହେବାକୁ ଛାଡ଼ି ନେବା, ଯାହାଦ୍ୱାରା କି ଟମାଟୋ ସଫ୍ଟ ହୋଇଯିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ, ଜୁସି ଜୁସି ହୋଇ ଲାଗିବ। ତ ତାରି ଉପରେ ଏବେ ମୁଁ କିଛି କିଛି ଗରମ ତେଲ ପକାଇ ନେଉଛି, ଯାହାଫଳରେ କି ଟମାଟୋ ଓଲଟାଇଲା ବେଳେ ଆଉ ଛିଟିକିବ ନାହିଁ ବେସନର ବେଟରଟି। ତ ଏଠି ଦେଖିପାରୁଛନ୍ତି ନା, ଟମାଟୋ ଚପ୍କୁ ମୁଁ ଭଲ ଭାବରେ ସବୁ ଓଲଟାଇ ନେଇଛି ଆଉ ଟମାଟୋ ଚପ୍ଟି ମଧ୍ୟ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ଟିସୁ ପେପର୍ ଉପରକୁ ଛାଣି ନେବା, ଯାହାଦ୍ୱାରା କି ତା'ର ଏକ୍ସେସ୍ ଅଏଲ୍ଟି ଟିସୁ ପେପର୍ଟି ସୋକ୍ କରିନେବ। ତ ଏଠି ମୁଁ ସବୁତକ ଟମାଟୋ ଚପ୍କୁ ଏହିପରି ଭାବରେ ଛାଣି ଟିସୁ ପେପର୍ ଉପରକୁ କାଢ଼ି ନେଇଛି। ଏବେ ଚାଲନ୍ତୁ ଏହାର ସୁଇଟ୍ ସୁଇଟ୍ ପ୍ଲେଟିଂ କରିନେବା। ଦେଖିବାକୁ ବହୁତ ୟମି ଦେଖାଯାଉଛି, ଖାଇବାକୁ ବହୁତ ହି ଟେଷ୍ଟି ହୋଇଥାଏ ଏଇ ଟମାଟୋ ଚପ୍। ତ ସେଥିପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ୟମି ଟମାଟୋ ଚପ୍କୁ ରଖୁଛି, ଯାହାର କି ଭିତର ଜୁସି ଥାଏ, ବାହାରଟି ସଫ୍ଟ ଥାଏ, ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତ ଏଇଠି ମୁଁ ଗୋଟେ ଟମାଟୋ ଚପ୍କୁ କାଟିକରି ଆପଣମାନଙ୍କୁ ଦେଖାଉଛି ଷ୍ଟଫିଂଟି କିପରି ସେ ଭିତରେ ରହିଛି। ତ ଗୋଟେ ଟମାଟୋକୁ ଏହିପରି ଗୋଟେ ନାଇଫ୍ରେ ମୁଁ ଏଠି କାଟି ନେଉଛି। ଦେଖିପାରୁଛନ୍ତି ନା, ମୁଁ ଏଠି ଗୋଟେ ଟମାଟୋକୁ କାଟି ନେଇଛି ଆଉ ଭିତରେ ଦେଖିପାରୁଛନ୍ତି କେତେ ଭରପୁର ଭାବରେ ଆଳୁର ଷ୍ଟଫିଂ ଅଛି ଆଉ କେତେ ସଫ୍ଟ ମଧ୍ୟ ହୋଇଛି। ତ ଆମର ଫଟାଫଟ ରେଡ଼ି ହେଇଗଲା ଘରେ ଟମାଟୋ ଚପ୍। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଆସିବି ଏହିପରି କିଛି ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ, ଧନ୍ୟବାଦ।